ଭାଇରେ ଭାଇରେ, ସତ କଥା ଭାଇ, ଜଳି ଯାଇଛି ଭାଇ ପୁରା। ଭାଇ, ଆମ ବାଡ଼ରେ ନିଆଁ ଲଗେଇ କିଏ ପଳେଇଛି ଭାଇ? ଆମେ ତ ଆସିନୁ ହିଁ ଭାଇ। ଭାଇ, ପୁରା ବାଡ଼ଟା ପୁରା ଜଳି ଯାଇଛି ଭାଇ। ଆମ ବାଡ଼ ଆଉ ଗୋଟେ ସେ ପଡ଼ିଛି। ଏଠି ବାଉଁଶ ବଦାରେ ନିଆଁ ଲାଗିଯାଇଛି ଭାଇ, ସେଟା ଫାଟୁଛି ଗୋଟେ ଗୋଟେ ଭାଇ। ମୁଁ ବାଣ ଫୁଟୁଛି, କାହାର ବରଯାତ୍ରୀ ବୁଲୁଥିବ ବୋଲିଥିଲି ଖଜରାରେ। ଖଜରାରେ ବାଉଁଶ ବଦା ଜଳଉଛୁ, କିଏ ଏମିତି ଜଳୁଛନ୍ତି ଭାଇ? ପୁରା ପାଉଁଶ ପୁରା ଭାଇ। ଭାଇରେ, ମୁଁ ଶୁଣିଲି ଆମ ବାଡ଼ରେ ନିଆଁ ଲାଗିଯାଇଛି ଭାଇ। ଆମ ସବୁ ଗାଁ ସବୁ କହିଲେ, ମୁଁ ସେଟା ପାଇଁ ଦୌଡ଼ ଦୌଡ଼ ଧାଉଁଛି ଭାଇ। ବାଡ଼କୁ ଦେଖିବାକୁ ତ ପୁରା ଧୂଆଁ ଦୁଶୁଛି ଭାଇ। ଜଲ୍ଦି ଜଲ୍ଦି ଚଲ ଯିବା ଭାଇ, ରାସ୍ତା ବି ଖରାପ ବିଲରେ ଭାଇ। ଦେଖିବା ଆମ ବାପା ଜଲ୍ଦି ଜଲ୍ଦି ଯାଉଛି, ମୋର ପଛ ପଛ, ମୁଁ ଆଗେ ଆଗେ ଯାଉଛି। ଚଲ ଯିବା ଜଲ୍ଦି ଭାଇ, ବାଡ଼ରେ ନିଆଁ ଲାଗିଯାଇଛି ବୋଲି କ'ଣ ଶୁଣିଲୁ, ଆମ ଗାଁ ସବୁ କହୁଛନ୍ତି, ସେଥିପାଇଁ ଆମେ ଧାଉଁଛୁ। ତାପରେ ଯିବୁରି କେମିତି କ'ଣ ରହୁଛି ଭାଇ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଚଲନ୍ତୁ ଯିବାରି ଭାଇ। ପାଖାପାଖି ଆସି ପହଞ୍ଚିଗଲୁ। ଭାଇରେ ଭାଇରେ, ସତ କଥା ଭାଇ, ଜଳି ଯାଇଛି ଭାଇ ପୁରା। ଭାଇ, ଆମ ବାଡ଼ରେ ନିଆଁ ଲଗେଇ କିଏ ପଳେଇଛି ଭାଇ? ଆମେ ତ ଆସିନୁ ହିଁ ଭାଇ। ଭାଇ, ପୁରା ବାଡ଼ଟା ପୁରା ଜଳି ଯାଇଛି ଭାଇ। ଆମ ବାଡ଼ ଆଉ ଗୋଟେ ସେ ପଡ଼ିଶା ବାଡ଼ ବି ଜଳି ଯାଇଛି ଭାଇ। ଭାଇ, ମୁଁ ବାଣ ଫୁଟୁଛି ବୋଲି ବେଲେ କାହାର ବରଯାତ୍ରୀ ବାଣ ଫୁଟୁଛି ବୋଲି ମୁଁ ଜାଣିଛି, ଦେଖିଲା ବେଳକୁ
ମୁଁ ଗୋଠା ଏବେ ଆରମ୍ଭ ମୂଳ ସବୁ ଆରମ୍ଭ ପତଳା ଆଗ।
ପାଟି ଶୁଭୁଛି, ସିଆଡ଼େ କିଏ ଅଛି ପରା।
ଭାଇ, ପୁରା ଜଳି ଯାଇଛି ଭାଇ, ପୁରା ବାଡ଼ ହିଁ ଜଳି ଯାଇଛି, ଦିଟା ବାଡ଼ ଜଳି ଯାଇଛି ଭାଇ।
ମାରିଛି ନିଆଁ ଦଶଟା ମୁଁ
ପୁରା ଖତରନାକ ଭାଇ, କିଏ ଜଳେଇ ପଳେଇଛି ଭାଇ। ଏମିତି ଜଳେଇ ଦଉଛି ଭାଇ ଗଛ ପତ୍ର। ଏମିତି ବି ଲୋକ ଅଛି ଭାଇ। ଭାଇ, ମୁଁ କାହାର ବରଯାତ୍ରୀ ବୁଲୁଥିବ ବୋଲି ଦେଖିଲା ବେଳକୁ ଭାଇ, ଏଠି ବାଉଁଶ ବଦାରେ ନିଆଁ ଲାଗିଯାଇଛି ଭାଇ, ସେଟା ଫାଟୁଛି ଗୋଟେ ଗୋଟେ ଭାଇ। ମୁଁ ବାଣ ଫୁଟୁଛି, କାହାର ବରଯାତ୍ରୀ ବୁଲୁଥିବ ବୋଲିଥିଲି ଖଜରାରେ। ଖଜରାରେ ବାଉଁଶ ବଦା ନିଆଁ ଲାଗିଯାଇଛି ଭାଇ, ଆମର ପଡ଼ିଶା ବାଡ଼ରେ ଭାଇ। ଭାଇ, ପୁରା ଖତରନାକ ଭାଇ, ପୁରା ପୁରା ପାଉଁଶ ହେଇଯାଇଛି ଭାଇ, ଜଳ ପୁରା ପାଉଁଶ ବୋଲେ ଗଛ ପତ୍ର ପୁରା ଶୁଖିଥିଲା ନା, ଟିକେ ଜଳିଲୁ ପୁରା ବାଡ଼ଟା ପୁରା ହୁତାଶନ ହେଇଗଲା ଭାଇ। ଆମର ଆମ୍ବ ଗଛ, ପଣସ ଗଛ ସବୁ ଗଲା ଭାଇ, ଜଳିଲା ପୁରା ଭାଇ। ମୁଁ ଛାନିଆ ଖାନି ଦେଖୁଛି ଭାଇ, ମୋ ପାଟିରୁ ଶବ୍ଦ ହିଁ ବାହାରୁନି ଭାଇ। ଆଉ ବ୍ଲଗ୍ କ'ଣ କରିବି? ଆପଣ ଖାଲି ଦେଖନ୍ତୁ କେମିତି ମୋର ହାଲତ ହେଇଛି। ଆଉ କିଏ ଏମିତି ଜଳଉଛୁ, କିଏ ଏମିତି ଜଳୁଛନ୍ତି ଭାଇ? ପୁରା ପାଉଁଶ ପୁରା ଭାଇ, ପୁରା ବାଡ଼ଟା ପୁରା ଜଳି ଯାଇଛି। ଆଉ ଯୋଉ ତଳେ ତଳେ ଯୋଉ ଛୋଟ ଛୋଟ ଗଛ ହେଇଥିଲା, ସେଟା ବି ସବୁ ଜଳି ଯାଇଛି। ଦେଖିବାକୁ ଆମ ପଣସ ଗଛରେ ପୁରା ଜଳି ଯାଇଛି ଅଧା, ସେଥିପାଇଁ ମୁଁ ପାଣି ପକାଉଛି। ସେ ଗୁଲାଣ ସେଠି କାମ କରୁଥିଲେ ସେଠି, ସେଥିପାଇଁ ତାଙ୍କୁ ରସଡ଼ା ମାଗି ଆଣି ପାଣି ପକାଉଛୁ ଆମେ ଏଠି। ଆମ ବାପା ସେଠି ପକାଉଛି, ପୁରା ଲିଭେଇ ଦଉଛେ। ଦେଖିବା ପଣସ ଗଛ ପୁରା ମଝିରେ ପୁରା ଜଳି ଯାଇଛି, ଅଧା ଜଳି ଯାଇଛି, ଆଉ କମ ଅଛି, ପୁରା ଫାଟିଗଲାଣି ଭାଇ ପୁରା। ସେ ଗଛର ବି ହାଲତ ପୁରା ଖରାପ ହେଇଗଲା, ଆଉ ପଣସ ହେଲା ଭଳିଆ ଦଉନି ଭାଇ।
ଗଛ ଲାଗିଯାଇଛି।
ନା, ସେ ଗଣ୍ଡିଟା ପଡିନି ସେଠିକି। ଲିଭେଇଲା ପାଣି, ଫାଟିଗଲା ପରା।
ହଁ। ଚାଲିଛି ସେଠିକି।
ଭାଇ, ଆଉ ଗୋଟେ ଗଛ ପାଖରେ ଦେଖିବା ଜଳି ଯାଇଛି ଏଠି ଗଣ୍ଡିଟାରେ ଟିକେ, ସେଇଟା ପାଇଁ ଧୂଆଁ ମାରିଦେଲା ତ ପାଣି ଟିକେ ପକେଇଦେଲି, ଆଉ କିଛି ଅସୁବିଧା ହବନି ସେଥିପାଇଁ। ଭାଇ, ପୁରା ଖତରନାକ, କିଏ ଜଳେଇ ପଳେଇଛି ଭାଇ। ଭାଇ, ଯିଏ ଜଳେଇଛି ସେ ଭଗବାନ ଅଛା ଦେଖୁଛନ୍ତି। ଆଉ ମତେ ପୁରା କାନ୍ଦ କାନ୍ଦ ନା ପୁରା ଲାଗିଲା ଭାଇ, କାହିଁକିନା ଭାଇ, ଆମେ କିଏ ନାହିଁ ଭାଇ, ଆମେ ବାପାର ମୋର ହିଁ ଅଛୁ ଭାଇ। ପୁରା ଝଡ଼ି ଯାଇଛି ନା, ପୁରା ଦୁଃଖ ତ ଟିକେ ରହିବ ନା, କାହିଁକିନା ଗଛ ପତ୍ର ପିଲାଠୁ ଆମେ ସବୁ ପୋତିଛୁ ଭାଇ, ସେ ଜଳେଇ ପଳେଇଲେ କେମିତି କ'ଣ ରହିବ ଭାଇ? ମୋତେ ବହୁତ ଖରାପ ଲାଗୁଛି ଭାଇ। ଭାଇ ବହୁତ ଭାଇ। ତାପରେ ପଣସ କାଟିଦେଲୁ, କାହିଁକିନା ପଣସ ଗଛ ପୋଡ଼ିଲା ନା, ସେଥିପାଇଁ ହେବନି ଆଉ, ସେଥିପାଇଁ ଆମେ କାଟିଦେଲୁ ସବୁ। ଆଉ ପୁରା ହାତ ହାଲତ ପୁରା ଖରାପ ଭାଇ। ଦେଖିବା ବାପାଟା ସବୁ ବହି ଦେଖୁଛେ।
ଚલો ଗାଇସ୍।
ଗାଇସ୍, ଆପଣମାନେ ତ ଦେଖି ସାରିଥିବେନି। ଆଉ ଏବେ ଆମର ମାନେ ବାଡ଼ରେ ଏମିତି ଆସୁଛନ୍ତି ଭାଇ, ଏମିତି ବି ଦୁନିଆରେ ଲୋକ ଅଛନ୍ତି, ମାନେ କାହାର ବାଡ଼ରେ ଯାଇକି ନିଆଁ ଲଗେଇକି ମାନେ ଘରକୁ ପଳେଇ ଯାଉଛନ୍ତି ଭାଇ। ଆମେ ପୁରା ବାଡ଼, ପୁରା ଦିଟା ବାଡ଼ ପୁରା ଜଳିଲା ଭାଇ। ଆପଣମାନେ ତ ଦେଖିଥିବେ ଭାଇ। ମାନେ ଏମିତି ବି ମାନେ ଅଛି ଯେ ହଁ, ତାଙ୍କର ଆମ୍ବ ଇଲେ ବା ପଣସ ଗଛ ଥିଲା ଭାଇ। ଆମ ପଣସ ପୁରା 8ଟା 9ଟା ପୁରା ଥିଲା ପୁରା ପଣସ ବି ବୋଲେ ପଣସ ଗଛଟା ପୁରା ପୋଡ଼ି ଯାଇଥିଲା, ଦେଖିଥିବେ ଆପଣମାନେ ଭାଇ। ପାଣି ପକାଉଥିଲୁ ଆମେ ତାଇନେ, ମାନେ ସେଇଟା ମଝିରୁ ଭାଇ ଆଉ ଟିକେ ଟିକେ ଜଳିଯିବ ବୋଲେ ସେ ଗଛଟା ହିଁ ଢଳିଯିବ, ମାନେ ପଡ଼ିଯିବ। ଆଉ ଏମିତି ହାଲତ ଭାଇ। ଆଉ ଆପଣମାନେ ତ ଦେଖିଥିବେ, ମୋତେ ବହୁତ ଖରାପ ଲାଗିଲା, କାହିଁକିନା ବାପା ତ ଆଉ ତାଙ୍କେ ପୁରା ମାନେ ତାଙ୍କେ ଜନ୍ମରୁ ସେଇ ବାଡ଼ରେ ତାଙ୍କେ କାମ କରିଛନ୍ତି। ଗଛପତ୍ର ସବୁ ଯେଉଁ ହେଇଥିଲା, ଯେଉଁ ସେ ଗଛପତ୍ର ତାଙ୍କେ ହିଁ ସବୁ ଲଗେଇଥିଲେ। ଆଉ ଆମେ ତ ଏବେ ଆସିଲୁ ପୁରା, ମୁଁ ଜାଣିନଥିଲି ଭାଇ। ଆମ ସବୁ ଗାଁର ପିଲାମାନେ କହିଲୁ, ଆମେ ଧାଇଁ ଗଲୁ, ଆଉ ଥରେ ଧାଇଁ ଗଲୁ ଆମେ ବାପାର ମୋର ଘଣ୍ଟେ ବେଳକୁ ଗଲୁ, ସମାନ ଘଣ୍ଟେ ବେଳକୁ ଆଜି। ଆଉ ଆମେ ପୁରା ଦେଖିଲୁ, ବାପା ପୁରା ଛାନିଆ ହେଇଯାଇଛି, କାହିଁକିନା ସବୁ ଜଳିଲା ନା କ'ଣ ବୋଲି। ମୁଁ ଜାଣିନଥିଲି ଭାଇ, ଆମର ବାଡ଼ ପଛ ଆଡ଼େ ହଉଥିବ ବୋଲି ଆମେ ଜାଣିଥିଲି, କିନ୍ତୁ ମୁଁ ଗଲା ପରେ ଭାଇ ପୁରା କଳା କଳା ପୁରା ଭାଇ, ମାନେ ଦେଖିକି ଥାଉଛି ନା ସବୁ, ଟିକେ ଜଳିଲେ ପୁରା ହୁତାସନ ହେଇଯାଉଛି ଭାଇ। ମୋର ତ ମୁଣ୍ଡ ଖରାପ ହେଇଗଲା। ସେଠି ବ୍ଲଗ୍ ବନେଇ ପାରିବି ନା ନାହିଁ, କିନ୍ତୁ ବ୍ଲଗ୍ଟା ଖାଲି ସୁଟ୍ କରିଦେଲି। ମୁଁ କିଛି କହିପାରିଲିନି, କାହିଁକିନା ଶବ୍ଦ ମୋର ପାଟିରୁ ବାହାରିଲାନି। ଆଉ ମାନେ ଦୁନିଆରେ ଏମିତି ବି ମାନେ ଆମ ବାଡ଼ରୁ ଗୋଟେ ଗଛଟି ଢଳି ଯାଇଥିଲା, ସେଇ ଗଛଟାକୁ ହାଣି ନେଇଯାଇଛି ଭାଇ। ଏମିତି ବି ଲୋକ ଅଛନ୍ତି ନା, ନିଆଁ ଜଳେଇ ପଳଉଛି ଭାଇ। ଆଉ ଗୋଟେ ବାଉଁଶ କାଠ ବୋଲି ଯୋଉ କଣ କହୁଛନ୍ତି, ଯୋଉ ବାଉଁଶ କାଠ ସେଇଟା ପୁରା ଜଳି ଯାଇଛି, ପୁରା ଫୁଟୁଛି ଏକଥା ଗୋଟେ ଗୋଟେ। ଆଉ ମୁଁ ବାଣ ଫୁଟୁଛି, କାହାର ମ୍ୟାରେଜ ଫ୍ୟାରେଜ ଥିବ ପୁରା ବାଣ ଫୁଟୁଛି ବୋଲି ମୁଁ କହୁଛି ଆମ ବାପାକୁ। ତା ଭିତରକୁ କହିଲୁ ଭାଇ, ଉତ୍ଥାସନ ହେଇକି ଜଳୁଛି ଭାଇ, ପୁରା ଫୁଟୁଛି, ଠୁ ଠା ଠୁ ଠା କରି ଫୁଟୁଛି। ଆଉ ଆମେ ତ ସବୁ ପଣସ ସବୁ ଆଣିଦେଲୁ, ଟିକେ ନିଆଁ ଟିକେ ଲିଭାଲିଭି କରିଦେଲୁ। ଆମେ ଗଲାଠୁ ସବୁ ଜଳି ଯାଇଥିଲା ପୁରା। ଆଉ ଥରେ କେମିତି କ'ଣ ସବୁ କରିବୁ, ଗଛ ପତ୍ର ନୂଆରେ ବନେଇବୁ, ଆଉ ସବୁ କଣିକା ଚାରିଆ ସବୁ ବେଡ଼େଇ ଦେବୁ, ଆଉ କିଏ ଭିତରକୁ ଏଣ୍ଟ୍ରି ନହେଲା ଭଳିଆ କାମ କରିବୁ। ଆଉ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲଗେଇବୁ ଭାଇ। ଆପଣମାନେ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ ଗୁଡ଼ା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବା। ଆଉ ଆମର ତ ଆଜି ହାଲତ ଖରାପ ହେଇଗଲା, ଆପଣମାନେ ଦେଖି ସାରିଥିବେନି। ଆଉ ଚଲନ୍ତୁ, ହଉ, ଆଜିର ଏ ବ୍ଲଗ୍ ଗୁଡ଼ା କେମିତି ଲାଗିଲା ପ୍ଲିଜ୍ ନିହାତି କମେଣ୍ଟ କରିବେ, ଲାଇକ୍ କରିଦିଅନ୍ତୁ ସୋସାଇଟି ବେଞ୍ଚକୁ। ଆଜି ପାଇଁ ନାହିଁ, ଜୟ ଜଗନ୍ନାଥ।